ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦ୍ୱିପଦ କଥା ଶୁଣିବା ପାଇଁ। କହିବେ କି ନା ଭକ୍ତ କହିବେ? ଭକ୍ତ କହିବେ ପ୍ରଭୁଙ୍କର କଥା। ଆପଣ ପ୍ରଭୁଙ୍କର କଥା ଶୁଣି ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବେ। ଇଏ ତ ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଆମ ପାଖକୁ ଆସିଲେଣି ଜଣେ ଭକ୍ତା, ତାଙ୍କର ପରିଚୟ ଜାଣିବା। ଆମେ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସଂଯୁକ୍ତା ସେଠୀ, ମୋ ଘର କୁମାରପଡ଼ା, ମୋ ଜିଲ୍ଲା ହେଉଛି କଟକ। ମୁଁ ଏଠି ପୁରୀରେ ଆସିକି ରହିଛି। ଜଗନ୍ନାଥଙ୍କୁ କେବେ ଜଗନ୍ନାଥଙ୍କ ପାଖରେ କିଏ କିଛି ଯାହା ମାଗିଛନ୍ତି ସବୁ ଜଗନ୍ନାଥ ଦେଇଛନ୍ତି, କେବେ ତାଙ୍କୁ ନିରାଶ କରିନାହାନ୍ତି। ଜଗନ୍ନାଥ ଭଳିଆ ଦେବତା କେଉଁଠି ନାହାନ୍ତି। ହେଲା, ଯାହାର ଯାହା ମାନସିକ ଅଛି, ଯାହାର ଯାହା ଦୁଃଖ ଅଛି, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ସମସ୍ତେ, ମାନେ ଜଗନ୍ନାଥଙ୍କୁ କୁହନ୍ତୁ, ସବୁ ଦୁଃଖ ଦୂର ହେଇଯିବ। ହେଲା, ଜୀବନରେ କିଛି ଆମେ ନେବା ନାହିଁ ନା କିଛି ଯିବା ନାହିଁ। ଏତିକି ହେଉଛି ମୋର ଏତିକି ଅନୁରୋଧ, ଠାକୁରଙ୍କ ପାଖକୁ ଆସି ସମସ୍ତେ ଖୁସି ମନରେ ଆସି ଜଗନ୍ନାଥଙ୍କୁ ଦର୍ଶନ କର। ଜଗନ୍ନାଥଙ୍କ ପାଖରେ ସବୁ ଦୁଃଖ ସୁଖ ଜଗନ୍ନାଥଙ୍କ ପାଖରେ ବାଣ୍ଟ। କିଛି ମନ ଭିତରେ କିଛି ଦୁଃଖ ରଖ ନାହିଁ। ତାଙ୍କ ଯିଏ ଦୁଃଖ କଥା କହିଛି, ଜଗନ୍ନାଥ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଛନ୍ତି। ହେଲା, ମୋର ସହିତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ମିନତି, ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ଖୁସିରେ ଅଛି। ମୋତେ ଜଗନ୍ନାଥ ସବୁ କିଛି ଦେଇଛନ୍ତି, ମୋର ଯେତେ ଦୁଃଖ ଥିଲା ସବୁ ଦୂର କରିଛନ୍ତି। ତାଙ୍କ ଭଳିଆ ଦେବତା ମୁଁ ଜଗତରେ କେଉଁଠି ପାଇବି ନାହିଁ। ହେଲା, ମୋର ଏତିକି ମିନତି, ଏମିତି ମୋର ଜୀବନରେ ଏଇ ଜଗନ୍ନାଥଙ୍କ ପାଖରେ ମୁଁ ଦର୍ଶନ କରେ, ସବୁବେଳେ ଦର୍ଶନ କରିକି ଆପଣଙ୍କ ପାଖରେ ରୁହେ। ଏତିକି ମୋର ମିନତି, ଆଉ କିଛି ନାହିଁ।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ମିନତି କରନ୍ତି, ପ୍ରାର୍ଥନା କରନ୍ତି, ମହାପ୍ରଭୁ କ'ଣ ଶୁଣନ୍ତି?
ଆଜ୍ଞା, ନ ଶୁଣିଲେ ସିଏ ଜାଣିପାରନ୍ତି କିଏ କ'ଣ ପାଇଁ ଆସିଛି, କିଏ କ'ଣ ଡାକୁଛି, କ'ଣ ପାଇଁକି ଆସିଛି, ସିଏ କେଉଁଠି ଦୁଃଖ କହିଛି। ଜଗନ୍ନାଥ ଯଦି ତମେ କଟକରେ ଥିବ, ଭୁବନେଶ୍ୱରରେ ଥାଅ, ଯେଉଁଠି ଥାଅ, ତାଙ୍କୁ ଯଦି ମନ ପକେଇବ, ଆସିବାକୁ ଚାହିଁବ, ଯେମିତି ହେଲେ ଆସିକି ଦର୍ଶନ କରିବ। ମୋ ପାଖରେ ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୋ ପାଖରେ ଟଙ୍କାଟେ ବି ନଥିଲା। ମୋ ପୁଅ ଛୋଟଟା ହେଇଥିଲା, ମୋ ପୁଅ ଅବଢ଼ା ଖାଇବ ବୋଲି କେତେ କାନ୍ଦୁଥିଲା। ମୋ ପାଖରେ ଟଙ୍କାଟାଏ ନାହିଁ। ଆନନ୍ଦ ବଜାରରେ ମୋ ପୁଅ ଗଡ଼ିଗଲା ଅବଢ଼ା ଖାଇବ ବୋଲିକି। ମୋତେ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅ ଅବଢ଼ା ଖାଇବ, ମୋ ପାଖରେ ଟଙ୍କାଟାଏ ନାହିଁ, ମୁଁ କ'ଣ କରିବି, ଆପଣ କ'ଣ କରିବି? ମୋ ପୁଅ କାନ୍ଦୁଥାଏ, ସମସ୍ତେ ବାଟରେ ଯାଉଥାନ୍ତି, ପିଲାଟା କାନ୍ଦୁଛି, ତମେ ମା ହେଇକି ଉଠଉନ। ମୋତେ କିଏ ଯେମିତି ଜଗନ୍ନାଥ କହିଲା ଭଳିଆ ମୋତେ କିଏ ଆସିକି କହିଲା, ଆସେ ଅବଢ଼ା ଖାଇବୁ, କେତେ ଅବଢ଼ା ଖାଇବୁ, ତୁ କ'ଣ ପାଇଁ କହୁଛୁ? ମୋ ପୁଅକୁ ଏତିକି ଅବଢ଼ା ଦେଇଛନ୍ତି। ମୁଁ ସେଇ ଦିନଠୁ ତାଙ୍କ ଅନୁଭୂତି କେବେ ଭୁଲିବି ନାହିଁ। ମୁଁ ଯାହା ମାଗିଛି ମୋତେ ତାହା ଦେଇଛନ୍ତି, ମୋର କେଉଁଥିରେ ଅଭାବ କରିନାହାନ୍ତି। ମଣିଷ ଜୀବନରେ ତ ଯେତେ ଧନ ସେତେ ଲୋଭ। ମୁଁ ଯେତିକିରେ ଅଛି ବହୁତ ଖୁସିରେ ଅଛି। ମୋର ଆଉ କିଛି ମିନତି ନାହିଁ। ମୋର ଏତିକି ମିନତି, ଜଗନ୍ନାଥଙ୍କ ପାଖରେ ସବୁବେଳେ ଶରୀର ସୁଖ ଭଲରେ ରଖନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିକି ସୁଖରେ ଯାଆନ୍ତୁ।